ମାଟି ଆମର, ଆମେ ତା ଛୁଆ। ଡାଙ୍ଗର ତଲେ ଖେତ କରି ଆମେ ହଲୁଆ। ବେଗେ ଆନ ଫୁଲ, ବହି ଗଲା ନ ଝାଲ, ଆନେ ଶାଗ ପଖାଲ, ବେଲ ହେଲା ଉଛୁଲ। ଆମର ଖେତ ଶାଗ ଭାତ ଆମର ଦୁନିଆ।
କନ୍ଧମାଲିଆ ରେ ଆମେ କନ୍ଧମାଲିଆ, କନ୍ଧମାଲିଆ ରେ ଆମେ କନ୍ଧମାଲିଆ।
କନ୍ଧମାଲିଆ ରେ ଆମେ କନ୍ଧମାଲିଆ, କନ୍ଧମାଲିଆ ରେ ଆମେ କନ୍ଧମାଲିଆ।
ଖୁସିର ଚିହ୍ନ ସିଏ ଓଡ଼ିଆ।
ଯାହାଙ୍କ ମୁଖରେ ରହିଛି ହସ, ଯେ କଥା କହିଦେଲେ ଆପଣମାନେ ହସି ହସି ବେଦମ ହେଇଯିବେ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ନିଜ ପେଟକୁ ଜୋର ସେ ଚିପିକି ଧରିବା ପାଇଁ, କାରଣ ବର୍ତ୍ତମାନ ମଞ୍ଚରେ ଯିଏ ଅଛନ୍ତି ଆପଣମାନଙ୍କୁ ହସେଇବେ, ଆପଣମାନଙ୍କୁ ନଚେଇବେ, ନିଶ୍ଚିତ ଭାବରେ ଶୀତ ଛାଡ଼ିଯିବ। ତେଣୁ ବିଳମ୍ବ କରିବାନି, ମାଇକକୁ ହ୍ୟାଣ୍ଡ ଓଭର କରିବ ସାର୍ଙ୍କୁ।
Thank you.
Stage is yours. ଆମେ ଅଛୁ ନିଶ୍ଚିତ ଭାବରେ ଏଣ୍ଟରଟେନ୍ କରିବା ପାଇଁ ଆପଣଙ୍କ ପଛରେ।
ଏତେ ଥଣ୍ଡା କଣ ହେ? କଲିକତାକୁ ଯିବା ଆସ ଗୋ, ରେଳରେ ଚଢ଼ିବା ଟିକେଟେ କରିବା, ରେଳରେ ଚଢ଼ିବା ଟିକେଟେ କରିବା, ଦେଖିବା ହାଉଡ଼ା ପୋଲ। ସାର୍ କହିଲେ, ଏଇ ବର୍ତ୍ତମାନ ଏଇ ଯୋଉ ଗୀତଟିକି ମୁଁ ଯାହାକୁ ଯେମିତିଆ କହିବି ସେ ସେମିତିଆ ଗାଇବ। ପିଲା ଯା କହିଲେ, ହଁ। ଏଇ ନଟ, ଠିଆ ହ। ବାପା, ଏଇ ଗୀତ ଟିକେ ତୁ ବାପା ଗାଇବୁ, ଆସକ କଲିକତାକୁ ଯିବା, କିନ୍ତୁ କଣ୍ଡିସନ କୌଣସି କାର ଲାଗିବନି, ଆକାର ହର୍ଷିକାର ହର୍ଷୁକାର ନାହିଁ, ସବୁ ଅକ୍ଷର ଗୁଡାକୁ ଗାଇବୁ। ଅସନ ମର କର ପଟଲ ଗରପର ଚର। ସେ ଗାଇଲା ଅସଗ କଲ କତ ଗଜବ ସଗ, ରଳର ଚଢବ ଟକଟ କରବ, ରଳର ଚଢବ ଟକଟ କରବ, ଦଖବ ବଡ଼ ପଲ। ସାର୍ କହିଲେ, ବଢିଆ ଗାଉଛୁ, ଖାଲି ଗୁଟୁକା ଛାଡ଼ିଦେ, ନଙ୍ଗା କଫ ନାଗୁଛି, ଗୁଟୁକା ଛାଡ଼ିଦେ, ବଢିଆ ଗାଇବୁ। ଏଇ ମିଟୁନା, ଠିଆ ଲୋ, କଣ ଖାଉଛୁ ତୁ? ଖଟା? ଆଲୋ, 50 ଥର ମନା କରିଛି, ଝିଅ ପିଲା ଯଦି ତମେ ଗୀତ ଗାଉଛ କି ଯିଏ ବି ଗୀତ ଗାଉଛ, ଖଟା ଛାଡ଼ି ଦିଅ, ରାତି ନିଦ୍ରା ହବନି, ପେଟେ ପେଟେ ପାଣି ପିଅ। କାହିଁକି ନଷ୍ଟ କରୁଥିଲ ମା? ଖଟା ଖା ନାହିଁ। ସେ ଟାଇମ ଆସୁ, ଲୋକ ତତେ ଯାଚିକି ଦେବେ, କହିବେ ଖଟା ଖା। ଗୋଟେ ଟାଇମ ଆସିବ। ଏବେ ତୁ ମା ଏଇ ଗୀତଟିକୁ ଗାଇବୁ, ସବୁ ଆକାର, ସବୁ ଆ। ଆସାନା ମାରା କାରା ପଟଲା କାରା ପାରା ଚାରା। ସେ ଗାଇଲା ଆସାଗା କାଲା କାତା କାଜା ବାସାଗା, ରାଳା ରାଜା ଢାବା ଟାକାତା କାରାବା, ରାଳା ରାଜା ଢାବା ଟାକାତା କାରାବା, ଦାଖାବା ବାଡ଼ା ପାଲା। ବୈକୁଣ୍ଠ ଠିଆ। ଓହୋ, ବାପା ପାନ ଦୋକାନ ଦେଇଛି ବୋଲି ପାନ ଖାଇକି ପେତି ମାଙ୍କଡ଼ ପଛ ଭଳିଆ କରିସାରିଲୁଣି ପାଟିଟାକୁ। ଠିଆ। ଏଇ ଗୀତଟାକୁ ବାପା ଗାଇବୁ, ସବୁ ହର୍ଷିକାର। ଇ ଇସିନି ମିରିକିରି ପିଚିଲି ଗିରି ପିରି ଚିରି। ସେ ଗାଇଲା ଇସିଗି ଚିଲି ଚିଟି କି ଚିପି ଇସିଗି ରିଡ଼ିରି ଚିଡ଼ିବି ଟିକିଟି କିରିବି, ରିଡ଼ିରି ଚିଡ଼ିବି ଟିକିଟି କିରିବି, ଦେଖିବି ବିଡ଼ି ପିଲି। ଅନାମ ଓ ନୂଆ ସାର୍ଟ ପିନ୍ଧିକି ଆଇଛୁ କି ବେ?
ଲୋ ବାପା, ତେଲୁଣି ପୋକ ଭଳିଆ ମୋଡ଼ି ହେଇଯାଉଛୁ। ଠିଆ ବାପା, ଏଇ ଗୀତଟା ଗାଇବୁ, ସବୁ ହର୍ଷୁକାର, ସବୁ ଉ ଉସୁନୁ ମୁରୁ କୁରୁ ପୁଚୁଲୁ ଗୁରୁ ପୁରୁ ଚୁରୁ। ସେ ଗାଇଲା ଉସୁଗୁ କୁଲୁ କୁତୁ କୁଜୁ ପୁସୁଗୁ ରୁଳୁରୁ ଚୁଡ଼ୁବୁ ଟୁକୁ ଟୁକୁରୁବୁ ରୁଳୁରୁ ଚୁଡ଼ୁବୁ ଟୁକୁ ଟୁକୁରୁବୁ ଦୁଖୁ ବହୁ ବୁଡୁ ପୁଲୁ। ଏଗୁଡ଼ା ସହଜିଆ ବୋଲି ଗାଇ ଦଉଛ, ଆଉ ଟିକେ ଡିଫିକଲ୍ଟ ଦବା। ଆଉ ତୁ ନା, ତୁ ମୋ କ୍ଲାସର ସବୁଠାରୁ ବଡ଼ କଣ୍ଠଶିଳ୍ପୀ, ତୋ ଉପରେ ମୋର ବହୁତ ଭରସା ଅଛି। ବାପା, ତୁ ଏଇ ଗୀତ ଟିକେ ଗାଇବୁ, ଓଇକାରେ ପକେଇକି ଗା। କହିଲା, ସାର୍ କଣ ଓଇକାରେ? ସୈନିକ। ସେ କହିଲା, ନା ସାର୍ ହବନି, ଆକାର ଇକାର ଉକାର ହେଇଛି, ଏମିତି କହିଦେଲେ ହେଇଯିବ, ଉ ହେଇଯିବ, ଇ ହେଇଯିବ। ସାର୍ ସବୁ ଗୁଡ଼ାରେ ଓଇ ଓଇ, ପାଟି ବଙ୍କା ହେଇଯିବ, ହବନି। ସାର୍ କହିଲେ, ହବନି, ତତେ ମୁଁ ମାଳିଆଟାକୁ କହୁଛି, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର ହବ ନାହିଁ, ଗାବେ। ସେ କହିଲା ଓଇ ସଇ ଗଇ କଇ ଲଇ କଇ ତଇ କଇ ଜଇ ଗଇ ଓଇ ସଇ ଗଇ ଓଇ ସଇ ଗଇ କଇ ଲଇ କଇ ତଇ କଇ ଜଇ ଗଇ ଓଇ ସଇ ଗଇ ରଇ ରଇ ଚଢ଼ଇ ବଇ ଟଇ କଟଇ କଇ ରଇ ବଇ ରଇ ରଇ ଚଢ଼ଇ ବଇ ଟଇ କଟଇ କଇ ରଇ ବଇ ତଇ ଖାଇ ବଇ ହଇ ବଇ ଲଇ ପଇ ଲଇ। ହବନି କହୁଥିଲୁ ବେ। Impossible is a word find in the dictionary of fools, nonsense, useless, senseless. ଏଇ ଶୁଣୁଛି ସୁତା ନା ଇଏ ସୁଚିସ୍ମିତା, ଠିଆ ହ। ତୁ ମୋ କ୍ଲାସର ସବୁଠାରୁ ଭଲ ପିଲା, ତୋ କଣ୍ଠ ଅତିରିକ୍ତ ମତେ ଲାଗୁଛି ହୀରା ମହାନ୍ତି ଭଳିଆ ତୋ କଣ୍ଠ। ମାଲୋ, ତୁ ଏଇ ଗୀତ ଟିକେ ଔକାରେ ଗାଇଦେ, ସାରିଦବା, ପଳେଇବା। କୌଶଳ, ସେ କହିଲା, ନା ସାରେ, ସେ ପୁଅ ପିଲାଟା ତାର ହେଲା। ଚୁପ୍। ଆଲୋ, ଝିଅ ପିଲାଙ୍କର ହୁଏ, ତମର କଣ୍ଠଟା ସରୁ, ଗୀତ ହୁଏ, ହବ ନାହିଁ, ମୁଁ ତତେ ମାହାଳିଆଟାକୁ କହୁଛି। ସିଏ ଗାଇଲା ଔ ସୌ ଗୌ କୌ ଲୌ କୌ ତୌ କୌ ଜୌ କୌ ଔ ସୌ ଗୌ ଔ ସୌ ଗୌ କୌ ଲୌ କୌ ତୌ କୌ ଜୌ କୌ ଔ ସୌ ଗୌ ରୌ ରୌ ଚୌଢ଼ ବୌ ଟୌ କଟୌ କୌ ରୌ ବୌ ରୌ ରୌ ଚୌଢ଼ ବୌ ଟୌ କଟୌ କୌ ରୌ ବୌ ତୌ ଖୌ ବୌ ହୌ ବୌ ଡୌ ପୌ ଲୌ। ନିମାଇ ହରିଚନ୍ଦନ ମରିଗଲା ପରେ ତାଙ୍କ ଭୂତ ତତେ ନାଗିଛି କିଲୋ? ଲାଷ୍ଟକୁ କଣ ଏତେ ନମ୍ବଉଛୁ? ଏଇଟା କାହିଁକି ଏମିତି କରୁଛ ଭାଇ? ଏଇଟା ମୋର ବଡ ରାଗ। ମୁଁ ଗୋଟେ କହୁଥିବି, ସେ ଆସିକି ଆଗରେ ୟାର ଗୋଟେ ବଡ ଗୁଣ, ଡ୍ରମ୍ର ପ୍ରୋବ୍ଲେମ, ସେ ଯୁଆଡେ ଯୁଆଡେ ଯିବ ତାକୁ ହାତ ହଲେଇବେ। ମାନେ ଷ୍ଟେଜରେ କଣ ହଉଛି ଦେଖିବାର ନାହିଁ। ତେବେ ସାଉଣ୍ଡ ଭାଇ, ମତେ କାହିଁ ଟିକେ ରିଭର୍ବଟା ଟୋଟାଲି ଶୁଭୁ ନାହିଁ, ମତେ ଭାରି ର ଲାଗୁଛି ଆଜ୍ଞା। ତେବେ ନୂଆ ଗୀତ ଭାଇ କହିଲେଣି ଗୋଟେ ଦବା, ଗୋଟେ ଭଜନ ଗାଇବି କି? ଏଇ ଭଜନକୁ ନା କହିବନି ଭାଇ, ଯିଏ ନା କହିବ ମାଇକ୍ରୋଫୋନ ଫିଙ୍ଗିବି ତା ମୁହଁକୁ। କାହିଁ କହୁଛି ଶୁଣନ୍ତୁ, ଯୋଉ ଜାଗାରେ ଠାକୁର ଠାକୁରାଣୀଙ୍କର ଗୋଟେ ଗୀତ ହଉଥିବ ନା, 4 ମିନିଟ କାଠ ହେଇକି ଶୁଣିବେ, କୋଉ ଗୋଟେ ବାଟରେ ସେଟା ଶୁଭ ଫଳ ପକେଇବ। ଶୁଣିବେ ତ? ଗୋଟେ ବଢିଆ ଗୀତଟେ ଗାଉଛି, ଆଗେ ଟିକେ ଶୁଣନ୍ତୁ। ଭାଉଜ ମାନେ, ମାଉସୀ ମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ଆମ ଘର ପାଖରେ ରାତିରେ କୌଣସି ଗୋଟେ ଗଛରେ ବସି ଗୋଟେ ପେଚା ରାତିରେ ଏମିତି ହବ, ପୁରୁଣା ଗୁରୁଜନ ଲୋକ ମାନେ ସିନିୟର ଲୋକମାନେ କହନ୍ତି ଯେ ଇଏ ଦେଢ଼ଶୁର ଅଇଁଠା ଖାଇଛି, ନହେଲେ ଶାଶୁ ଶ୍ୱଶୁରଙ୍କ ନାଁ ଧରିଥିବ, ଯୋଉଥିପାଇଁ ସେ ପେଚା ହେଇଛି, କୁହନ୍ତି ନା ନାଇଁ? ଆଗ କାଳରେ।